ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ଗ୍ରାମର ସଂଯୁକ୍ତା ପ୍ରଧାନ ଓ ଇନ୍ଦ୍ରମଣି ପ୍ରଧାନଙ୍କ ସୁପୁତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ପ୍ରଧାନ ନିଟ୍ ପ୍ରବେଶିକା ପରୀକ୍ଷାରେ ସଫଳତା ଲାଭ କରିଛନ୍ତି। ଜଣେ ଗାଉଁଲି ଝିଅ ଗରିବ ପରିବାରରୁ ଆସି ଏହି ସଫଳତା ପାଇଥିବାରୁ ପରିବାର ସହିତ ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଅଙ୍କିତା ଛୋଟବେଳୁ ପାଠପଢ଼ା ପ୍ରତି ଏତେ ଆକର୍ଷିତ ଥିଲେ ଯେ ପରିବାରର ସମସ୍ତେ ବିଶ୍ୱାସ କରିଥିଲେ, ଦିନେ ନା ଦିନେ ସେ ନିଶ୍ଚୟ ସଫଳତା ଲାଭ କରିବ। ତାଙ୍କର ବାପା ଜଣେ ଚାଷୀ। ଦିନସାରା ନିଜ ଚାଷ ଜମିରେ ପରିଶ୍ରମ କରିବା ସହିତ ଗାଈ ରଖି ଗାଈ ସେବା କରନ୍ତି। ଯାହା କ୍ଷୀର ବିକ୍ରି କରନ୍ତି, ସେହି ପଇସାକୁ ସଞ୍ଚୟ କରି ଝିଅକୁ ପାଠ ପଢ଼ାଇଛନ୍ତି। ଆଜି ଝିଅର ଏହି ସଫଳତାରେ ବେଶୀ ଖୁସି ହୋଇଛନ୍ତି ତାଙ୍କର ବାପା ଇନ୍ଦ୍ରମଣି ପ୍ରଧାନ। ସହଲା ଗ୍ରାମରୁ ଆଗରୁ 5 ଜଣ ନିଟ୍ ସଫଳତା ପାଇ ଏବେ ଡାକ୍ତର ହୋଇ ମାନବ ସେବାରେ ନିୟୋଜିତ ହୋଇଛନ୍ତି। ଅଙ୍କିତା ନିଟ୍ ସଫଳତା ପାଇବା ପରେ ଗାଁରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ଗ୍ରାମରେ। ସହଲା ଗ୍ରାମରେ ଜଣେ ଝିଅ ବହୁତ ପରିଶ୍ରମ କରି ଆଜି ନିଟ୍ରେ ସଫଳତା ଲାଭ କରିଛନ୍, ଯେ ଦିନ ରାତି ଏକ କରିଦେଇଛନ୍। ଅତି ଗରିବ ପରିବାରରୁ ପରିଶ୍ରମ କରି କେତେ ପରିଶ୍ରମ କରିଛନ୍ ଯେ ଏ ସଫଳତାଟା ସେ ଲାଭ କରିଛନ୍, ତାଙ୍କରନୁ ଆଜି ଆମେ ଭେଟ ପଡ଼ିଛୁଁ ଆଉ ତାଙ୍କର ବାବଦରେ ସବୁ ଜାନ୍ମା, କେନ୍ କେତେ ପରିଶ୍ରମ କରୁଥିଲେ ଆଉ କେତେ ଟାଇମ୍ ପାଠ ପଢ଼ୁଥିଲେ ଆଉ ତାଙ୍କର ବାକି ଜିନିଷ କେତେ ମେକଅପ୍ କରୁଥିଲେ, ସେଇ ହିସାବରେ ସେ ଆଜି କେତେ ସଫଳତା ପାଇଛନ୍ ତାଙ୍କରନୁ ବୁଝମା। ତାଙ୍କର ସପରିବାର ବି ଅଛନ୍, ସେମାନଙ୍କନୁ ବି ବୁଝମା। ଆଉ ଆସନ୍ତୁ, ତାଙ୍କର ସାଙ୍ଗେ ଆଜି ଟିକେ ସାକ୍ଷାତକାର ନେମା। ଆମର ଦର୍ଶକ ବନ୍ଧୁକୁ ତୁମର ପରିଚୟ ଟିକେ ଦେବ।
ମୋର୍ ନାଁ ହେଲା ଅଙ୍କିତା ପ୍ରିୟଦର୍ଶିନୀ ପ୍ରଧାନ। ମୁଇଁ ସହଲା ଗ୍ରାମର ବାସିନ୍ଦା ଆଉ ମୋର୍ ବାପାର୍ ନାଁ ହେଲା ଇନ୍ଦ୍ରମଣି ପ୍ରଧାନ ଆଉ ମା'ର୍ ନାଁ ହେଲା ସଂଯୁକ୍ତା ପ୍ରଧାନ।
ଯେ ଆପଣ ଯେନ୍ ନିଟ୍ ପରୀକ୍ଷାରେ, ପ୍ରବେଶିକା ପରୀକ୍ଷାରେ ସଫଳତା ଲାଭ କଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ବହୁତ ଲାଗୁଛି, କାହିଁକି ଏଇଟା ମୋର୍ ସେକେଣ୍ଡ ଡ୍ରପ୍ ଥିଲା, ତ 2 ବରଷର ସେ ଯେନ୍ ପେସେନ୍ସ ହେଟା ସବୁ, ବହୁତ ଖୁସି ଲାଗୁଛି।
ଇ ଯେନ୍ ପରୀକ୍ଷା ଲାଗି କେତେ ଦିନ ତୁମେ ଦିନ ରାତ ପରିଶ୍ରମ କରିଛ ଆଉ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୋରଟା ତ ଅନଲାଇନ୍ କୋଚିଂ ଚାଲୁଥିଲା ବେଲେ ଦିନକ 7-8 ଘଣ୍ଟା ଅନଲାଇନ୍ରେ କ୍ଲାସ୍ ହେଉଥିଲା ଆଉ ବାକି 7-8 ଘଣ୍ଟା ମୋର୍ ସେଲ୍ଫ ଷ୍ଟଡ଼ିକେ ମୁଇଁ ଦଉଥିଲି। ତ ଟୋଟାଲ୍ ହେନ୍ତା 15-16 ଘଣ୍ଟା ଦିନକ ପଢ଼ୁଥିଲି।
ଯେ ଏତ୍କି ଯେନ୍ ସଫଳତା ପାଇଲ, ବାପା ମାଆଙ୍କର କେତେ ଅବଦାନ ରହିଛି ଆଉ ପରିବାରର କେତେ ଅବଦାନ ରହିଛି?
ଅବଦାନ ତ ସମକିର ରହିଛି। ସବେ ମାନେ ଚାନ୍ସ ଦେଲେ ଇ ଲାଇନ୍କେ ଯିବାର୍ ଲାଗି। ତାପରେ ଯେହେତୁ ଘରେ ପଢ଼ୁଥିଲି, ଘରେ ସପୋର୍ଟ ମିଳିଲା ଆଉ ସେ ମାହୋଲଟା କ୍ରିଏଟ୍ କଲେ କି ହଁ, ମୁଇଁ ଭଲସେ ପଢ଼ିକିନା ମାନେ କ୍ରିଏଟ୍ କରିପାରମି ନିଟ୍ଟା। ଆଉ ମା' ବାପା ତ ସବୁବେଲେ ଗୋଟେ ଗୋଟେ ସବୁବେଳେ ଇନ୍ସପାଇରେସନ୍ରେ ରଖୁଥିଲେ ମୋତେ। ଆଉ ମୁଇଁ ଯେତେବେଳେ ପଢ଼ୁଥିଲି, ମୋର୍ ମା' ବି ମୋର୍ ସାଙ୍ଗେ ବସିଥିଲେ, ମାନେ ଗାଇଡ଼୍ କରୁଥିଲେ। ତ ସମକିରର୍ ବହୁତ ଅବଦାନ ଅଛି, ସମକିରର୍ ସପୋର୍ଟ ବହୁତ ଥିଲା।
ଘରେ କିଏ କିଏ ସବୁ ଅଛନ୍ ଆପଣଙ୍କ ଫ୍ୟାମିଲିରେ?
ଘରେ ବାପା, ମା', ମୋର୍ ଭଉଣୀ, ମୋର୍ ଦୁଇଟା କାକା, ତାପରେ ମୋର୍ ଅଜା, ଆଈ, ଦୁଇ ଖୁଡ଼ି ଆରୁ ମୋର୍ ତିନିଟା ଭାଇ, ମୋର୍ କାକାମାନଙ୍କର।
ଯେ ଇ ସମସ୍ତେ ଆଜି କେତେ ଖୁସ୍ ଅଛନ୍ ଆଉ ଆପଣଙ୍କ ଗାଁ କେତେ ଖୁସ୍ ଅଛି ଆପଣ ଯେନ୍ ସଫଳତା ଲାଭ କଲେ?
ଖୁସି ତ ସବେ ଅଛନ୍, ମାନେ ଗଲା ବେଲେ ବି ସବେ କହୁଥିସନ୍, ପଚରାଉଥିସନ୍ ଆଉ ସମସ୍ତେ ବହୁତ ଖୁସି। ଆଉ ସେ ଜର୍ଣ୍ଣି ଟାଇମ୍ରେ ବି ସମସ୍ତେ ମାନେ ଆଶା ଥିଲା କି ହଁ, କରିପାରମି ବୋଲି।
ସମସ୍ତେ ସପୋର୍ଟିଂ କରୁଥିଲେ ଆଉ ଉତ୍ସାହିତ ବି କରୁଥିଲେ।
ହଁ, ସବୁବେଲେ ଗୋଟେ କହୁଥିଲେ କି ହଁ, ଏଥର କରିଦେବୁ ବୋଲି।
ଏଇ ଯେନ୍ ସଫଳତା ପାଇଲ ଯେ କାହାକେ ବେଶୀ ଶ୍ରେୟ ଦେବ?
ଶ୍ରେୟ ତ ଫାର୍ଷ୍ଟ ହେଲେ ମୋର୍ ଚାଚା, ମୋର୍ କାକା, କି ସେ ମୋତେ ଏଇ ଲାଇନ୍କେ ପହେଲା ଆନିଥିଲେ।
କାଣା କାକାଙ୍କ ନାଁ କାଣା?
ଧନଞ୍ଜୟ ପ୍ରଧାନ। ତ ସେ କହିଥିଲେ କି ହଁ, ତୁଇ ଲାଇନ୍କେ ଯା। ତାପରେ ବାପା ମା' କହିଥିଲେ କି ହଁ, କର୍ ବୋଲି। ଆଉ ତାପରେ ମେନ୍ ସପୋର୍ଟଟା ହେଲା ଟିଚର୍ସ, ଯିଏ ଇ ଲାଇନ୍ ମାନେ ମୋର୍ ଯେନ୍ ଲେଭେଲ୍କେ ମୋତେ ଏତ୍କି ଅପ୍ ଲେଭେଲ୍କେ କଲେ, ସେଟା ଅଫଲାଇନ୍ ହଉ କି ଅନଲାଇନ୍ ଟିଚର୍ସ, ସମସ୍ତଙ୍କୁ ବହୁତ ବହୁତ thank you.
ଆପଣଙ୍କର ଲକ୍ଷ୍ୟ ଆଗକେ କାଣା ଅଛି ଆଉ ଆପଣ ଡାକ୍ତର ହେଲେ କାଣା କରିବେ ସମାଜ ଲାଗି?
ଡକ୍ଟର ହେଲେ ପହଲା ତ ଲୋକର ସେବା କର୍ମି, କାହେଲେ କି ମାନବ ସେବା ହିଁ ମାଧବ ସେବା। ଆଉ ଯେହେତୁ ମୁଇଁ ଗୋଟେ ପୁଅର୍ ଫ୍ୟାମିଲିରୁ ବିଲଙ୍ଗ କରୁଛେ, ମାନେ ଚେଷ୍ଟା କର୍ମି କି ଯେନ୍ତା କେବେ ବି କେହେନି ପୁଅର୍ ଫ୍ୟାମିଲି କିଛି ତାକର୍ ହେଲ୍ଥକେ ମାନେ କନସିୟସ୍ ଯେନ୍ ନାଇଁ ହେଇପାରବାର୍, ମାନେ ତାଙ୍କର୍ ବେଟର୍ ହେଲ୍ଥ କେନ୍ତା କରି ସେମାନେ ରଖିପାରବେ, କିଛି ପ୍ରୋବ୍ଲେମ୍ ହେଲେ ସେମାନେ ହେତ୍କି ଭଲ୍ସେ ତାଙ୍କର୍ ଚେକଅପ୍ ନାଇଁ କରିପାରବାର୍, ସେ ତାର୍ ପ୍ରତି ଧ୍ୟାନ ଦେମି ଆଉ ସମସ୍ତଙ୍କୁ ସମାନ ଭାବରେ ତାଙ୍କର୍ ସେବା କରବାର୍ ଲାଗି ଚାହିଁବି।
ନାଇଁ, ଆପଣ ତ ଏଇ ସଫଳତା ପାଇଲେ, ଆମର୍ ଇ ଗାଉଁଲି ଏରିଆରୁ ଆପଣ ଯେନ୍ ସଫଳତାଟା ପାଇଲେ ସମସ୍ତଙ୍କ ପାଇଁ ଇନ୍ସପାୟାର ଆଏ। ଫିର୍ ବି ଆପଣ ଯେନ୍ ନ୍ୟୁ କମର୍ ମାନେ ଆସିବେ, ତାଙ୍କର୍ ଲାଗି କାଣା ସନ୍ଦେଶ ରଖିବେ?
ସମସ୍ତଙ୍କ ଲାଗି ଖାଲି ଗୋଟେ ହିଁ ସନ୍ଦେଶ କି ନିଟ୍ ଏନ୍ତା ଏକ୍ଜାମ୍ ନାଇଁ ସେ କି ଖାଲି ଗୋଟେ ଇଂଲିଶ ମିଡ଼ିୟମ୍ କି କେନ୍ ଏଜୁକେଟେଡ଼ ଫ୍ୟାମିଲି ହିଁ କରିପାରିବେ, ସମସ୍ତେ କରିପାରିବେ। ଏବେ ବହୁତ ଚାନ୍ସ ମିଳୁଛି ଅନଲାଇନ୍ ବି। ତ ସମସ୍ତଙ୍କୁ ଖାଲି ଏଇଟା କହେମି କି ଚେଷ୍ଟା କରୁନ୍, କାହେଲେ କି ଏଇଟା ଗୋଟେ ଭଲ୍ କ୍ୟାରିୟର୍ ଆଡ଼କେ ଯାଉଛି। ଆଉ ଯେନ୍ ଖାଲି ଏଥୁ ଦରକାର ପରିଶ୍ରମ, ହାର୍ଡ଼ୱାର୍କ, ସ୍ମାର୍ଟ ୱାର୍କ ଆଉ ଆମେ କେତେ ଡେଡିକେଟେଡ଼ ରହୁଛୁ ଆମ ଡ୍ରିମ୍ସ ଲାଗି, ଖାଲି ହେତ୍କି ହିଁ। ଆଉ ଯଦି ନିଜେ 100% ଡେଡିକେଟେଡ଼ ହେଇକି ଚେଷ୍ଟା କର୍ମା ବେଲେ ନିଶ୍ଚୟ ସକ୍ସେସଫୁଲ୍ ହେମା।
ବର୍ତ୍ତମାନ ଆମେ ତାଙ୍କର ବାପାଙ୍କ ସାଙ୍ଗେ କଥା ହେମା ଯେ ଆଜ୍ଞା, କେତେ ଖୁସି ଅଛନ୍ତି ଆପଣଙ୍କ ଝିଅ ଆଜି ନିଟ୍ ପରୀକ୍ଷାରେ ସଫଳତା ଲାଭ କଲା ଯେ, କେତେ ଖୁସି ଅଛନ୍ ଆପଣ?
ମୁଇଁ ତ ବହୁତ ଖୁସି ଅଛି ଆଜ୍ଞା, କାହିଁକିନା ମୁଇଁ ତାର୍ ଲାଗି ବହୁତ ପରିଶ୍ରମ କରି କରି ତାହାକେ ଜୀବନ କେମିତି ଭଲ ସଫଳ ହେବା ବୋଲିକରି ମୁଇଁ ତାର୍ ଲାଗି ବହୁତ ପରିଶ୍ରମ କରୁଥିଲି।
ଆପଣ କାଁ କରସନ୍?
ମୁଇଁ ଆଜ୍ଞା ଚାଷବାସ କରିକରି ଗାଈ ଗୁଆ ରଖିଛେଁ, ଗୋରସ ଗୋରସ ବିକିକରି ପରିଶ୍ରମ କରି।
ବହୁତ ପରିଶ୍ରମ କରିଛନ୍ ଝିଅକେ।
ହଁ, ଝିଅର୍ ଲାଗି ବହୁତ ପରିଶ୍ରମ କରୁଛେଁ।
ଯେ କେତେ ଆଜି ଯେନ୍ ଗାଁବାସୀ ଯେନ୍ ଆଡ଼େ ଗଲେ ଆପଣଙ୍କୁ କହୁଛନ୍ ଆପଣ ଝିଅ ସଫଳତା ଲାଭ କରିଛନ୍, କେନ୍ତା ଲାଗୁଛେ? ହୃଦୟ ଭିତରୁ କେନ୍ତା ଲାଗୁଛେ ଆପଣଙ୍କୁ?
ମୋତେ ତ ହୃଦୟ ଭିତରୁ ବହୁତ ବଢ଼ିଆ ଲାଗୁଛି, କାହିଁକି ନା
ଯେନ୍ ପରିଶ୍ରମ
ଯେନ୍ ପରିଶ୍ରମଟା ମୁଁ କରିଥିଲି, ମୋ ଝିଅ ସେ ସଫଳତା ପାଇଛି। ଆଉ ସେ ସଫଳ ପାଇବାର୍ ଲାଗି ମୋତେ ଲୋକେ ବହୁତ ଲୋକ ବି ପଚରଉଛନ୍ ଆର୍ କହୁଛନ୍ ଯେ ମୋତେ ବହୁତ ବଢ଼ିଆ
ଯେନ୍ ଦିନ ରାତି ପରିଶ୍ରମ କରିଥିଲେ ତାର ମୂଲ୍ୟ ପାଇଗଲା ଲାଗୁଛି। ହଁ ମ୍ୟାଡ଼ାମ୍, କାଣା କହିବେ ଆପଣଙ୍କ ଝିଅ ବାବଦରେ? ଆଉ କେତେ ପରିଶ୍ରମ କରୁଥିଲା ଡେଲି, ଆଉ ଦିନ ରାତି କେନ୍ତା ପାଠ ପଢ଼ୁଥିଲା, ଆଉ ଆପଣ କେତେ ସହଯୋଗ କରୁଥିଲେ, କାଣା ସେ ବାବଦରେ ଟିକେ କହିବେ?
ମୁଇଁ ମୋ ଝିଅ ଲାଗି ଯେତେ ପରିଶ୍ରମ କରିଛି ଯେ ତାପରେ ବି ନିଜେ କରିଛେ। ମୁଇଁ ବି ରାତିରେ 11 12 ତକ୍, ରାତିର୍ ଫେର୍ 3:30ନୁ ପରିଶ୍ରମ କରିକିରି ଦୁଇ ମା ଝିଅ ଦୁଇ ଲୋକ ପରିଶ୍ରମ କରିଛୁଁ। ତାପରେ ଆଗରୁ ପଢ଼ି ବି ଯାଏ ଯେ 3 ବଜେନୁ ଉଠିକରି ସେଠାକେ ବି ସଫଳ ତା ସାହାଯ୍ୟ କରିକିରି କେନ୍ତାକରି ମୋର୍ ଝିଅ ସଫଳ ହଉ, ଭଲ୍ କିରି ଗାଁରୁ ଉନ୍ନତି ରଖୁ, ନିଜର୍ ଘରର୍ ପରିବାରର ବି ନାଁ ରହେବା ହେଲା ବୋଲି।
ବହୁତ ସାହାଯ୍ୟ ବି
ହଁ, ବହୁତ ସାହାଯ୍ୟ ବି କରିଛେ, ତାପରେ ନିଜେ ବି କରିଛେ।
ଆଜ୍ଞା, ଆପଣ ନିନିର ଚାଚା ଯେ ଆପଣ ପହିଲା ଇନ୍ସପାୟାର କରିଥିଲେ, ନାଇଁ ତୁଇ ନିଟ୍ରେ ଚେଷ୍ଟା କର, ପାଇଯିବୁ ବୋଲିକରି ଯେନ୍ ଉତ୍ସାହିତଟେ କରିଥିଲେ, ଆଜି ସେ ସଫଳତା ଲାଭ କଲା, ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଇଁ ତ ବହୁତ ଖୁସି ଅଛି ଆଜ୍ଞା। ମୋର୍ ଝିଆରୀରେ ଯେନ୍ ସଫଳତା ଆଜି ପାଇଛେ, ତ ଯେନ୍ତାକି ତୁଳସୀ ଦୁଇ ପତ୍ରରୁ ବାସି, ତାର୍ ମୁଇଁ ଛୋଟ୍ ଦିନୁ ତାହାକେ ମୁଇଁ ଜାଣିପାରିଥିଲି ତାର୍ ଉପରେ କେତେ ଭଲ୍ ଗୁଣ ଅଛେ, ଯେନ୍ଟାକି ସେ ଆଗ୍କେ ବଢ଼ବାର୍ ଇଚ୍ଛା ଶକ୍ତି, ତାର୍ ଡେଡିକେସନ୍ଟା, ଯେ କି ତାର୍ ପାଠପଢ଼ାରେ ଏତେ ଇଚ୍ଛା ମୁଇଁ ତାର୍ ଛୋଟ୍ ଦିନୁ ଏକା ପାଇପାରିଥିଲି ଯେ ଛୋଟ୍ ଦିନୁ ତାହାକେ ମୁଇଁ ବହୁତ ଆଗ୍କେ ନେବାର୍ ଲାଗି ମୋର୍ ତରଫରୁ ଯାହା ବି ସହଯୋଗର ତାହାକେ ମୋରାଲ୍ ସପୋର୍ଟ ହଉ, ତାହାକେ ମୁଇଁ କରିଛେଁ। ଆର୍ ଯେନ୍ଟାକି ମୁଇଁ ବି ବହୁତ ଖୁସି ଅଛେଁ ଯେ କି ତାର୍ ଜୀବନରେ ଆଗ୍କେ ବହୁତ ସେ ଆଗ୍କେ ବଢ଼ୁ, ଏ ସମାଜ ଲାଗି କିଛି ଦିଗ୍ଦର୍ଶନ ହଉ, ସମାଜର ସେବା କରୁ, ଭଲ୍ ଡକ୍ଟରଟେ ହେଇକିରି ବାହାରୁ, ଯେନ୍ଟାକି ଆମର ଗାଁ ମାର୍ ସବୁ ସେବାରେ ନିଜକେ ଯୋଗଦାନ ରଖୁ ସେ।
ହଁ ଆଜ୍ଞା, ଆପଣ ନିନିର ଅଜା, ଆଜି ନିନି ଏତ୍କି ସଫଳତା ପାଇଲେ, ଗାଁ ମା ସବେ ଖୁସ୍, ଅଞ୍ଚଳ ଯାକେ ସବେ ଖୁସ୍, କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି। ମୋ ନାତେନଟା ଡକ୍ଟର ହେଇକରି ଲୋକର୍ ଯେନ୍ତା ସେବା ଭଲ୍ କରି କଲେ ଲୋକେ ଆର୍ ଟିକେ ଭଲ୍ ପାଏବେ। ସେଥି ଭଗବାନଙ୍କର ଆର୍ ଟିକେ ଆଶୀର୍ବାଦ ହଉ ଯେ ଆର୍ ଟିକେ ଉପରକେ ଯାଉ। ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି। ଗାଁରେ ସବେ ଯେନ୍ କହୁଛନ୍ ଆପଣ ନାତେନ୍ ଏଇଟା ଡାକ୍ତର ହେବା ବୋଲେ, ଆପଣ କେତେ ଭିତରୁ କେତେ ଖୁସି ଲାଗୁଛି?
ପୁରା ମୋର ହୃଦୟନୁ ସବୁ ଯାକ କେତେ ଭଲ୍ ଲାଗୁଛି।